ନିଜର ପୁରୁଣା ଆକାଉଣ୍ଟକୁ ଏହିପରି କରନ୍ତୁ ଜନଧନ ଖାତା। ନିଜର ପୁରୁଣା ଆକାଉଣ୍ଟକୁ ଏମିତି ବନାନ୍ତୁ ଜନଧନ ଖାତା। 500 500 ଟଙ୍କା ସହ ମିଳିଥାଏ ଏହି 10ଟି ଖାସ୍ ସୁବିଧା। କରୋନା ଭାଇରସ ମହାମାରୀ କାରଣରୁ ସରକାର ମହିଳାମାନଙ୍କ ଜନଧନ ଖାତାରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଜନଧନ ଖାତାଧାରମାନଙ୍କ ଆକାଉଣ୍ଟରେ 500 ଟଙ୍କା ତୃତୀୟ ଓ ଶେଷ ରାଶି ଜମା କରି ଦିଆଯାଇଛି। ଏହା ପୂର୍ବରୁ ବି ସରକାର ଦୁଇଥର 500 500 ଟଙ୍କା ପଠାଇ ସାରିଛନ୍ତି। ବ୍ୟାଙ୍କରେ ଭିଡ଼ ନ ଲାଗୁ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବି କରାଯାଇଛି। କହିବାକୁ ଗଲେ ଆକାଉଣ୍ଟ ନମ୍ବର ସଂଖ୍ୟା ଅନୁସାରେ ବ୍ୟାଙ୍କରୁ ଟଙ୍କା ବାହାର କରିବାର ସୁବିଧା ପାଇଛନ୍ତି। ଆପଣଙ୍କୁ କହିଦେଉଛୁ କି ମୋଦି ସରକାର ନିଜର ପ୍ରଥମ କାର୍ଯ୍ୟକାଳ ସମୟରେ ହିଁ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ଦେଶର ଗରିବ ଲୋକମାନଙ୍କ ଜିରୋ ବାଲାନ୍ସରେ ବ୍ୟାଙ୍କ ଖାତା ପୋଷ୍ଟ ଅଫିସ ଏବଂ ରାଷ୍ଟ୍ରୀୟ ବ୍ୟାଙ୍କ ଗୁଡ଼ିକରେ ଖୋଲାଯାଇଥିଲା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଏହି ବ୍ୟାଙ୍କ ଖାତା ଦ୍ୱାରା ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ବି ଦିଆଯାଉଛି। ଆଜି ଆମେ ଆପଣଙ୍କୁ ଏହି ବ୍ୟାଙ୍କ ଖାତା ସହିତ ମିଳୁଥିବା ଅନ୍ୟ ଆକର୍ଷକ ସୁବିଧା ବିଷୟରେ କହିବାକୁ ଯାଉଛୁ। କିନ୍ତୁ ଧ୍ୟାନ ରଖନ୍ତୁ, ଏହି ସମସ୍ତ ସୁବିଧା ସେହି ଲୋକମାନଙ୍କୁ ମିଳିବ ଯେଉଁ ଲୋକମାନଙ୍କ ବ୍ୟାଙ୍କ ଖାତା ଆଧାର ଲିଙ୍କ ଥିବ। 6 ମାସ ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ଅଛି। 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ବୀମା କଭର, 30,000 ଟଙ୍କା ପର୍ଯ୍ୟନ୍ତ ଲାଇଫ୍ କଭର, ଯାହା ଲାଭାର୍ଥୀର ମୃତ୍ୟୁ ପରେ ଯୋଗ୍ୟତା ପ୍ରମାଣ କରିଥିବା ବ୍ୟକ୍ତିକୁ ମିଳିଥାଏ। ଡିପୋଜିଟ୍ ଉପରେ ସୁଧ ମିଳିଥାଏ। ଖାତା ସହିତ ଫ୍ରି ମୋବାଇଲ ବ୍ୟାଙ୍କିଂ ସୁବିଧା ବି ଦିଆଯାଇଥାଏ। ଜନଧନ ଯୋଜନାରେ ଖୋଲିଥିବା ବ୍ୟାଙ୍କ ଖାତାରେ ଡେବିଟ୍ କାର୍ଡ଼ ବି ଦିଆଯାଏ, ଯାହାଦ୍ୱାରା ଆପଣ ସେହି ବ୍ୟାଙ୍କର ଖାତାରେ ଥିବା ଟଙ୍କାକୁ ବାହାର କରିପାରିବେ ଓ ଜିନିଷ କ୍ରୟ ବି କରିପାରିବେ। ଜନଧନ ବ୍ୟାଙ୍କ ଖାତା ଜରିଆରେ ବୀମା, ପେନ୍ସନ୍ ଓ ଜିନିଷ ଇତ୍ୟାଦି କ୍ରୟ କରିବା ସହଜ ଅଟେ। ଯଦି ଜନଧନ ଯୋଜନା ଅଛି, ତେବେ ପିଏମ୍ ଚାଷୀ, ଶ୍ରମଯୋଗୀ ମାନଧନ ଭଳି ଯୋଜନାରେ ପେନ୍ସନ୍ ପାଇଁ ଖାତା ଖୋଲିପାରିବେ।